ଆସନ୍ତା 20 ତାରିଖରେ ବିଶ୍ୱ ପଖାଳ ଦିବସ ପାଳନ ହେଉଥିବା ବେଳେ କିନ୍ତୁ ଆଜି ଟିକେ ବିକଳ୍ପ ଦେଖିବାକୁ ମିଳୁଛି, ସାମାନ୍ୟ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଆଜି କିନ୍ତୁ ଏଠି ପଖାଳ ଦିବସ ପାଳନ ହେଉଛି। ମୁଁ ମୋର ସହଯୋଗ କହିବି ଟିକେ ସେ କ୍ୟାମେରାଟାକୁ ମୁଭମେଣ୍ଟ କରାଇବେ, ଅନ୍ୟ ପକ୍ଷରେ ଦେଖେଇବେ ଯେ ଦେଖନ୍ତୁ କେଉଁଭଳି ଭାବେ ଲୋକମାନଙ୍କର ଭିଡ଼ ଜମିଛି ପଖାଳ ଖାଇବା ପାଇଁ। ଏବଂ ପଖାଳ ହେଉଛି ଏକ ଓଡ଼ିଆଙ୍କର ପ୍ରତୀକ, ଭଲ ଖାଦ୍ୟ। ଏବଂ ଆଉ ଗୋଟେ କଥା କହିବି ଯେ ଦେଖେଇବେ, ଅନ୍ୟପଟେ ଦେଖେଇବେ, ବିଭିନ୍ନ ସାଧୁ ସନ୍ଥ ଆସିଛନ୍ତି। ତା ସହିତ ପ୍ରଭୁ ଜଗନ୍ନାଥଙ୍କ ଯିଏ କୋଟି ଓଡ଼ିଆଙ୍କର ମଉଡ଼ମଣି, ତାଙ୍କର ମଧ୍ୟ ସେଠି ମୂର୍ତ୍ତି ଅଛି। ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ର ଯେଉଁ ଅଛନ୍ତି ମଧ୍ୟ ତାଙ୍କୁ ମଧ୍ୟ ରଖାଯାଇଛି। ଅନ୍ୟପଟେ ଦେଖେଇବି ଯେ ସମ୍ ହସ୍ପିଟାଲର ଯିଏ ଚାନ୍ସେଲର ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ନିହାତି ଭାବେ ଆଜି କାହିଁକି ପଖାଳ ଦିବସ ପାଳନ ହେଲା? କାରଣ 20 ତାରିଖରେ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶାବାସୀ ଜାଣିଛନ୍ତି 20 ତାରିଖରେ ପଖାଳ ଦିବସ ପାଳନ ହୁଏ। ସିଧାସଳଖ ଆମେ ଆଲୋଚନା କରିବା। ଆଜ୍ଞା, ଓଡ଼ିଶା
ଜୟ ଜଗନ୍ନାଥ। 20 ତାରିଖରେ ହେଉଛି ଆମ ବିଶ୍ୱ ପଖାଳ ଦିବସ। ଆଜି ଆମ ଜଗନ୍ନାଥ ଅନୁସନ୍ଧାନ ସଂସ୍ଥା ତରଫରୁ ପଖାଳ ଦିବସ ପାଳନ କରାଯାଇଛି, କାରଣ ସେଦିନ ବହୁତ ଗୁଡ଼ିଏ ପ୍ରୋଗ୍ରାମ ଅଛି। ତେଣୁ ଆଜି ତାର 2 ଦିନ ପୂର୍ବରୁ ଆଜି ପଖାଳ ଦିବସ କରାଯାଇଛି, କାରଣ ଏଇ ସମୟ ହିଁ ପଖାଳ ବିଷୟରେ ଆଲୋଚନା କରିବା ଉତ୍କୃଷ୍ଟ ସମୟ।
ଗୋଟେ କଥା ବୁଝି ରଖିବା ଯେ ପଖାଳର ଏମିତି କ'ଣ ମାହାତ୍ମ୍ୟ ଅଛି ଯେ ଲୋକମାନେ ବେଶୀ ଓଡ଼ିଶାବାସୀ ପସନ୍ଦ କରନ୍ତି ପଖାଳ?
ପଖାଳ ବହୁତ ମାହାତ୍ମ୍ୟ ଅଛି। ଆମେ ଗରମ ଦିନରେ ବହୁତ ଆମର ଝାଳ ବୋହେ, ଝାଳରେ ପାଣି ଅଂଶ ଆଉ ଲୁଣ ଅଂଶ ପଳାଏ। ତେଣୁ ଆମେ କମ୍ ଖାଇବା, ପାଣି ବେଶୀ ପିଇବା। ଯେତେବେଳେ ଆମେ ସାଧା ଭାତ ଖାଉଛେ, ଶୁଖିଲା ଭାତ, ଖାଲି ଭାତ ଖାଉଛେ, ସେତେବେଳେ ତରକାରୀ, ଡାଲି, ଭଜା, ଶାଗ ବହୁତ ଖାଉଛେ। ପଖାଳ ସାଙ୍ଗରେ ଆପଣ କେବଳ ବାଇଗଣ ଭଜା ହେଇଗଲେ, ବାଇଗଣ ଭର୍ତ୍ତା ହେଲେ, କଲରା ଭଜା ହେଲେ ଚଳିବ। ପଖାଳ ସାଙ୍ଗରେ ଏତେ ଆଇଟମ୍ ବେଶୀ ଦରକାର ନାହିଁ। ତା ଛଡ଼ା ଆମେ ପଖାଳରେ ଲୁଣ ପକାଉଛେ, ଲେମ୍ବୁ ପକାଉଛେ, ଦହି ପକାଉଛେ, ସେଥିରେ ପ୍ରୋବାୟୋଟିକ୍ସ ଅଛି, ଲେମ୍ବୁରେ ଭିଟାମିନ୍ ସି ଅଛି। ତେଣୁ ଆମେ କମ୍ ଭାତ ଖାଉଛେ, ବେଶୀ ପାଣି ପିଉଛେ। ଏହି ସମୟରେ ଶରୀରରେ ଲୁଣ ଆଉ ପାଣିର ଆବଶ୍ୟକତା ଅଛି। ତେଣୁ ଆମେ ଯେତେବେଳେ 200 ଗ୍ରାମ ଚାଉଳର ଭାତ ଖାଉଛେ ଅର୍ଡ଼ିନାରିଲି, ଏବେ ଆମେ 100 ଗ୍ରାମ ଚାଉଳ ଖାଇବା ଆଉ 200 ଗ୍ରାମ ପାଣି ପିଇବା। ତେଣୁ ପଖାଳ ଆମ ଶରୀରକୁ ପାଣି ଦେଉଛି, ଲୁଣ ଦେଉଛି, ପ୍ରୋବାୟୋଟିକ୍ସ ଦେଉଛି, ଆଉ ଏହି ସମୟରେ ଆମ ଶରୀରର ଲୁଣ ଅଂଶ କମ୍ ହେଇଯାଉଛି, ତାକୁ ପରିପୂରଣ କରୁଛି। ତେଣୁ ଖରା ଦିନରେ ପଖାଳ ଖାଇବା ବହୁତ ପ୍ରାଚୁର୍ଯ୍ୟ। ଏହି ପ୍ରଥାଟି ଆମ ଓଡ଼ିଶାରେ ଶହ ଶହ ହଜାର ହଜାର ବର୍ଷ ଚାଲି ଆସିଛି। ଗୋଟେ ଭଲ ପନ୍ଥା, ଗୋଟେ ସ୍ୱାସ୍ଥ୍ୟବାନ ପନ୍ଥା, ଯାହା ଖାଇଲେ ଲୋକ ଖରାଦିନରେ ସୁସ୍ଥ ଆରୋଗ୍ୟ ରହିପାରିବେ।
ସାର୍, ଆଉ ଗୋଟେ କଥା କହିବା, ବର୍ତ୍ତମାନ ପଖାଳ ଦିବସ ଉପଲକ୍ଷେ ଆପଣ ଯୋଉ କହୁଥିଲେ ବର୍ତ୍ତମାନ ପଖାଳ ସମସ୍ତେ ଖାଇବାରେ ବ୍ୟସ୍ତ, ତ ସାମ୍ନାରେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଅଛି, ମା ବଳଭଦ୍ର, ଭାଇ ବଳଭଦ୍ର, ମା ସୁଭଦ୍ରା ଅଛନ୍ତି। ଏଠୁ ଏଠି ପଖାଳ ଦିବସରେ ଠାକୁରଙ୍କୁ ସାମ୍ନାରେ ରଖାଯାଇଛି, ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ପଖାଳ ଜଗନ୍ନାଥଙ୍କର ବଡ଼ ପ୍ରିୟ। ଆମର ଖରାବେଳ ଧୂପରେ ଓ ରାତି ଧୂପରେ ପଖାଳ ଦିଆଯାଏ। ପଖାଳର ମହତ୍ଵ ହେଲା, ପଖାଳ ଯଦି ଖାଇବା ଆମକୁ ଭଲ ନିଦ ହେବ। ପଖାଳରେ ପାଣି ଅଂଶ ବେଶୀ ଅଛି, ପ୍ରୋବାୟୋଟିକ୍ସ ଅଛି। ଯଦି ଆମେ ବାସି ପଖାଳ ଖାଇବା, ସେଥିରେ ଟିକେ ଆଲକୋହଲ ବି ରହୁଛି, କାରଣ ତା ଦେହରେ ଗ୍ଲୁକୋଜଟା ଫର୍ମେଣ୍ଟ ହେଇଯାଉଛି। ତେଣୁ ଆମେ ଯଦି ଗରିଷ୍ଠ ଖାଇବା, ଆମକୁ ନିଦ ଲାଗିବନି। ତେଣୁ ଆମେ କମ୍ ଖାନା ଖାଇବା, ବେଶୀ ପାଣି ପିଇବା, ତାହେଲେ ଆମକୁ ଭଲ ନିଦ ଲାଗିବ। ତେଣୁ ଦିନରେ ପଖାଳ ଖାଇଲେ ଭଲ। ରାତିରେ ପଖାଳ ଟିକେ ବାସି ପଖାଳ ଖାଇବେ, ସେଥିରେ ଟିକେ ଆଲକୋହଲ ଥାଏ, ଫର୍ମେଣ୍ଟେଡ଼ ଥାଏ। ତେଣୁ ଆମେ ଯାକୁ ତାଡ଼ି କହୁଛେ, ଯଦି ବେଶୀ ଫର୍ମେଣ୍ଟ ଖରାପ ହେଇଯିବ। ତେଣୁ ସନ୍ଧ୍ୟାବେଳେ ପଖାଳ ଖାଇଲେ ଭଲ ନିଦ ହେବ। ଯାହାର ନିଦ ହେବାର ଅସୁବିଧା ଅଛି, ଯାହାର ନିଦ ଗୋଟେ ରୋଗ, ତାକୁ ଆମେ ପଖାଳ ଦେଇକରି ଆରୋଗ୍ୟ କରିପାରିବା। ତେଣୁ ରାତିରେ ପଖାଳ ଖାଇଲେ ନିଦ ଭଲ ହେବ।
ନିହାତି ଭାବେ ଆମ ସହିତ ଯୋଡ଼ି ହେଇଥିଲେ ଯେ ସମ୍ ହସ୍ପିଟାଲ ଚାନ୍ସେଲର ଅଛନ୍ତି, ପଖାଳର ମାହାତ୍ମ୍ୟ, ପଖାଳର ଏକ ପ୍ରକାର ଔଷଧୀୟ ଗୁଣ ଅଛି, ସେ ବିଷୟରେ ମଧ୍ୟ ବର୍ଣ୍ଣନା କରୁଥିଲେ। ମୁଁ ଆଉ ଗୋଟେ କଥା କହିବି, ଆମ ସହିତ ପୁଣି ଯୋଡ଼ି ହେଇଯାଉଛନ୍ତି ଯେ ବର୍ଷା ରେସିଡେନ୍ସିର ଯିଏ ଜେନେରାଲ ସେକ୍ରେଟାରୀ ଅଛନ୍ତି, ତାଙ୍କ ସହିତ ଆମେ ଯୋଡ଼ି ଯାଉଛୁ। ଆମେ ସିଧାସଳଖ ଇଏ ଯେଉଁ ଆୟୋଜନ କରାଯାଇଛି, ସାର୍ଙ୍କ ଦ୍ୱାରା ଆୟୋଜନ କରାଯାଇଛି। ଆଜ୍ଞା, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ଆଉ ଆକ୍ଚୁଆଲି ଡକ୍ଟର ଅଶୋକ ମହାପାତ୍ର, ଯିଏକି ଜଣେ ବରେଣ୍ୟ, ଓଡ଼ିଶାର ନୁହନ୍ତି, ସାରା ଭାରତର ଜଣେ ବରେଣ୍ୟ ଡାକ୍ତର, ଏବଂ ସିଏ ତାଙ୍କ ଭାଷଣ ମାଧ୍ୟମରେ ପଖାଳର ଯେଉଁ ମାହାତ୍ମ୍ୟଟା କହିଲେ। କିନ୍ତୁ ଦେଖିବାକୁ ଗଲେ ଆମର ଓଡ଼ିଆ ଅସ୍ମିତା ସବୁ ଭିତରେ ଭରି ରହିଛି। ଆପଣ ବେଶ ପୋଷାକ କୁହନ୍ତୁ, ସଙ୍ଗୀତ କୁହନ୍ତୁ, ନାଚ ଗୀତ କୁହନ୍ତୁ ବା ଆମର ଖାଦ୍ୟ କୁହନ୍ତୁ, ସବୁଥିରେ ଓଡ଼ିଆପଣର ଭାବଟା ରହିଛି। ସେଇ ଭାବଟା ଆଜି ଆମର ଏଇ ଓଡ଼ିଆ ପଖାଳ ଦିବସକୁ ଯେଉଁ ଆସନ୍ତା 20 ତାରିଖରେ ଆମେ ପାଳନ କରିବାକୁ ଯାଉଛନ୍ତି ସମସ୍ତେ ଆମେ ଓଡ଼ିଆ ଭାବରେ, ତା ପୂର୍ବରୁ ଆଜି ଆମେ 17 ତାରିଖଟିକୁ ବାଛିଥିଲୁ। ଏଇଠି ଜଗନ୍ନାଥ ପରିବାରର ସଦସ୍ୟ ଏବଂ ବର୍ଷା ଭିଲେଜ ରେସିଡେଣ୍ଟ ଆସୋସିଏସନର ସଦସ୍ୟ ଏବଂ ବର୍ଷା ଭିଲେଜ ଭାଗବତୁଙ୍ଗୀର ସଦସ୍ୟମାନେ ମିଶିକିରି ଏଇ ଆୟୋଜନଟି କରିଛନ୍ତି ଏବଂ ଏଇ ଦିବସଟିକି ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦ ଭରିଦେବା ପାଇଁ ଏବଂ ସମସ୍ତଙ୍କ ଭିତରେ ସେ ଚେତନାଟା, ସେ ଖାଦ୍ୟର ସେ ଚେତନାଟା ଭରିଦେବା ପାଇଁ ଏଇଟା ଗୋଟେ ପ୍ରୟାସ, ଛୋଟ ପ୍ରୟାସ ଏହା ହିଁ।
ଗୋଟେ କଥା କହିବା, ବର୍ତ୍ତମାନ ଦେଖିବା ଯୋଉ ବିଶ୍ୱ ପଖାଳ ଦିବସ ଏକ ମାନ୍ୟତା ଦିଆଗଲାଣି, ସେ ବଡ଼ ବଡ଼ ହୋଟେଲରେ ମଧ୍ୟ ତାକୁ ମଧ୍ୟ ପାଳନ କରାଯାଉଛି। ବହୁତ ବଡ଼ ବଡ଼ ଭିଭିଆଇପି, ଭିଆଇପି ମାନେ ମଧ୍ୟ ପଖାଳ ଦିବସ ପାଳନ କଲେ ଏବଂ ଖାଇଲେଣି ମଧ୍ୟ।
ସେଇଟା ହେଉଛି ଓଡ଼ିଆ ଜାତିର ବା ଓଡ଼ିଆ ଅସ୍ମିତାର ଗୋଟେ ପ୍ରଥମ ପାହାଚ ବୋଲି ଆପଣ କୁହନ୍ତୁ, ଯାହାକି ସମସ୍ତଙ୍କ ଦ୍ୱାରା ଆଦୃତ ହେଉଛି। ଆପଣ ଓଡ଼ିଶୀ ନାଚ ଟିକେ ଦେଖନ୍ତୁ, ସାରା ପୃଥିବୀରେ ଆଦୃତ। ଆପଣଙ୍କ ଓଡ଼ିଶାର ବେଶପାଟି ଦେଖନ୍ତୁ, ତାକୁ ବି ବର୍ତ୍ତମାନ ଲୋକ ସାରା ଭାରତ ନୁହଁ, ସାରା ପୃଥିବୀରେ ତାକୁ ଆଦୃତ। ତେଣୁ ସେଇଭଳିଆ ଓଡ଼ିଶାର ଖାଦ୍ୟ ମଧ୍ୟ ସାରା ଓଡ଼ିଶା ନୁହଁ, ସାରା ଭାରତ ନୁହଁ, ସାରା ବିଶ୍ୱରେ ବି ଏଇଟାକୁ ପରିବେଷଣ କରିହେବ ଏବଂ ଆର ଆଦୃତ ରହିବ। ଏ ଖାଦ୍ୟର ଯେଉଁ ଡକ୍ଟର ମହାଶୟ ଯେଉଁ କହିଲେ ଖାଦ୍ୟର ଯେଉଁ ଗୁଣାବଳୀ, ତାକୁ ଦେଖିଲେ ଏଇଟା ଆମ ସମାଜ ପ୍ରତି ଏବଂ ଅତି ଶସ୍ତାରେ, ଅତି ଏବଂ ସହଜରେ ଏବଂ ଅତି ସହଜରେ ଉପଲବ୍ଧ ସମସ୍ତଙ୍କ, ସେ ଧନୀ ହଉ ବା ଗରିବ ହଉ ବା ମଧ୍ୟବିତ୍ତ ହଉ, ସମସ୍ତଙ୍କ ପାଖରେ ପଖାଳ ପହଞ୍ଚି ପାରିବ ଏବଂ ଗୋଟେ ସୁସ୍ଥ ଜୀବନ ଏଇଟା ସମସ୍ତଙ୍କୁ ଦେଇପାରିବ। ଏଇଟା ହେଉଛି ଆଜି ଦିବସର ବାର୍ତ୍ତା।
ନିହାତି ଭାବେ ଦେଖୁଥିଲେ କିଭଳି ଭାବେ ଓଡ଼ିଶୀ ନୃତ୍ୟ ସାରା ବିଶ୍ୱରେ ଯେଭଳି ଭାବେ ପରିଚୟ ସୃଷ୍ଟି କରିଛି, ଓଡ଼ିଆଙ୍କର ଯୋଉ ପଖାଳ ସିଏ ମଧ୍ୟ ସାରା ବିଶ୍ୱରେ କୋଉଠି ନା କୋଉଠି ଇଏ ଯାଇକି ବାର୍ତ୍ତା ପହଞ୍ଚିବ, ଏକ ପ୍ରକାର ଭାଇଚାରା ବା ଭ୍ରାତୃତ୍ୱର ପରିଚୟ ସୃଷ୍ଟି କରିବ ଏବଂ ପଖାଳର ସ୍ୱତନ୍ତ୍ର ପରିଚୟ ଓଡ଼ିଶାବାସୀଙ୍କର ପରିଚୟ ବୋଲି ଯାହା କହୁଥିଲେ ସିଧାସଳଖ ଯିଏକି ଆମ ସହିତ ଥିଲେ ବର୍ଷା ରେସିଡେନ୍ସର ଯିଏ ଜେନେରାଲ ସେକ୍ରେଟାରୀ କହୁଥିଲେ। ଭୁବନେଶ୍ୱର ବିଳାସଟି ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।